Hello guys, welcome to my YouTube channel RK Kid Official. ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନେ କି ହିଷ୍ଟ୍ରି ଅନର୍ସ ରଖିଛନ୍ତି, ସେମାନଙ୍କ ପରୀକ୍ଷାରେ ଆସିବା ଭଳି କେତୋଟି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଋଗ୍ବେଦିକ ଯୁଗରେ ଥିବା କେତୋଟି ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କ ପରୀକ୍ଷାରେ ବାରମ୍ବାର ବାରମ୍ବାର ରିପିଟେଡ଼ ହେଉଛି ଏହି କ୍ୱେଶ୍ଚନ୍ ଏବଂ ଏଇ କ୍ୱେଶ୍ଚନ୍ଟି ଆପଣଙ୍କ ପରୀକ୍ଷାରେ ଆସିବାର 100% ଚାନ୍ସ ଅଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ ଏହା ଜଣାଇଦେବାକୁ ଚାହେଁ ଯେ ଯଦି ଆପଣ ଚାହିଁଲେ ମୁଁ ଯେଉଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ କହିବି, ଏହାର ସ୍କ୍ରିନସଟ୍ ମଧ୍ୟ ନେଇପାରିବେ କିମ୍ବା ଆବଶ୍ୟକ ସ୍ଥଳେ କାଗଜ ଏବଂ କଲମ ଧରି ଆପଣ ମୁଁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିବି ତା ଲେଖି ମଧ୍ୟ ପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ଆଦିବୈଦିକ ଯୁଗର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ଜୀବନ ଉପରେ ଏକ ଟିପ୍ପଣୀ ଦିଅ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏଇ କ୍ୱେଶ୍ଚନ୍ଟି ପରୀକ୍ଷାରେ ବାରମ୍ବାର ରିପିଟେଡ଼ ହେଉଛି ଏବଂ ଆପଣମାନଙ୍କ ପରୀକ୍ଷାରେ ଆସିବାର 100% ଚାନ୍ସ ରହିଅଛି। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ପ୍ରାକ୍ ବୈଦିକ ଯୁଗର ଲୋକମାନଙ୍କର ସାମାଜିକ ଏବଂ ଧାର୍ମିକ ଜୀବନ ଉପରେ ବର୍ଣ୍ଣନା କର। ଏଇଟା ବି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏଇ କ୍ୱେଶ୍ଚନ୍ଟି ମଧ୍ୟ ପରୀକ୍ଷାରେ ବାରମ୍ବାର ରିପିଟେଡ଼ ହେଉଛି ଏବଂ ଆପଣଙ୍କ ପରୀକ୍ଷାରେ ଆସିବାର 100% ଚାନ୍ସ ରହିଅଛି। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ଋଗ୍ବେଦିକ ଯୁଗର ସାମାଜିକ ଅବସ୍ଥା ବିଶ୍ଳେଷଣ କର। ଏଇଟା ବି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏଇ କ୍ୱେଶ୍ଚନ୍ଟି ବି ଆପଣମାନଙ୍କ ପରୀକ୍ଷାରେ ଆସିବାର 100% ଚାନ୍ସ ରହିଅଛି।